ବୋଲେ ଦେଖ, ସରପଞ୍ଚ ବି 18ଟା ଗଲେ ନା, ଏମଏଲଏ ବି 18ଟା ଗଲେ ନା, କିଏ ଏଖାନ ଜାଗା ମୁଡ଼ି ଦେବାନି। ଦେଖ, ଯେନ୍ ଜାଗାରେ ଚାଲ ଚଲ ନି ହେବା, ସେ ଜାଗାରେ ମନ୍ତ୍ରୀ ଯୋଜନା ରୋଡ ବନଲା ନା? ହେଁ? ଆର୍ ଯେନ୍ ଜାଗାରେ ଦେଖ ହମେଶା ଲୋକ ଚାଲ ଚଲ ଅଛେ, ସେ ଜାଗାରେ ରୋଡ ନି ବନଲା।
ଆପଣଙ୍କର ଫୋର ହ୍ୱିଲର ଆଶା ନାଇଁ ଲାଗବା ଆଜ୍ଞା, ଏଇ ରାସ୍ତା ତି ଆସବା ବୋଲିକରି। ହେଇପାରବା ବୋଲେ ଭଡ଼ା ଭୁଡ଼ି ଥରେ ମାଗି ପକାବେ କେନ୍ କେନ୍ ଆଖର ପାଖର ଗରିବ ଆଜ୍ଞା ମାନକୁ ସାଇକେଲ ଗୁଟେ ଅଧେ, ସେ ସାଇକେଲ ତି ବସିକରି ଆସବେ ବୋଲେ ହିଁ ଆସିପାରବେ, ନାଇଁ ହେଲେ ନାଇଁ ଆସିପାରନ୍।
ଅତର୍ଲା ବୋଲି ନା ଅଛି ନା କେ 20 ଥର ଭୋଟ ମାଗି ଆସ, ଜୁହାର ବିନତି କରସ, ସରିଗଲେ ହେତକେ କାଁ ବୋଲସ, କେନ୍ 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 ଆଡ଼େ ଗଲେ ଯେ ଆମେ ନାଇଁ ଜାନୁ ବୋଲସ। କାକେ ଲାଞ୍ଚ ଦେସ, କାକେ କାଁଟା ଦେସ, ଆମକେ ଦେସ କେ ରାଣୀ ମାଇଜି ମନକେ ଆମକେ ନାଇଁ ଦିଅ ଆଜ୍ଞା। ଆର୍ ତମେ ଯେନ୍ତା କଲେ ଏଇ ରୋଡ କର, ରୋଡ ନାଇଁ କରବାର ପତେ ବାଟକେ ଚୁଆଇଲେ ନାଇଁ ଦଉଁ, ହେଲେ ପହ୍ଲା ଜଗେଇ ଦେମୁ ଦୁମଦୁମା କରି ଆର୍ ଖାଏମୁ।
ଇହାଦେ ଆସି ସାରିଛେ ବର୍ଷା ମାସ, ଆଉ ଇ ବର୍ଷା ମାସରେ ଆଜ୍ଞା ଲୋକମାନେ ନିଜର ମୌଳିକ ଅଧିକାରକେ ଖୋଜୁଛନ୍। ଇତାର ଆଗରୁ ବି ଅନେକ ଥର କହି ସାରିଛନ୍ ସରକାରଙ୍କୁ, ପ୍ରଶାସନକୁ କହି ସାରିଛନ୍ କି ଆମକୁ ସେ ମୌଳିକ ଅଧିକାରଟେ ଦିଆଯାଉ ବୋଲିକରି, କିନ୍ତୁ ସେହିମାନଙ୍କୁ ଆଜି ତକ ମୌଳିକ ଅଧିକାରଟେ ମିଲି ନାଇଁ ପାରବା। ଆଉ ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଇଚ୍ଛାପଡ଼ା ପଞ୍ଚାୟତର ସରଗୁଲ ଗାଁରେ। ଆଉ ଦେଖିପାରୁଥିବେ ଗାଁର ପୁରା ଅନେକ ଗାଁର ଲୋକମାନେ ଏଇ ଜାଗାକେ ଉପସ୍ଥିତ ହେଇ ଆସିଛନ୍ ଆଉ ଆମକୁ ଦେଖାବା ଲାଗି ଚେଷ୍ଟା କରୁଛନ୍ କି ତାଙ୍କ ଯେନ୍ ମୌଳିକ ଅଧିକାରଟା ରହିଛେ, ସେହି ମୌଳିକ ଅଧିକାରଟା କେନ୍ତା ହିସାବେ ନାଇଁ ମିଲି ପାରବା, ସେମାନଙ୍କୁ ଟୋଟାଲି ଦିଆ ହିଁ ନାଇଁ ଯିବା। ନିହାତି ଭାବରେ କଥା ହେମା, ତାର ଆଗରୁ ଆପଣମାନେ ଥରେ ନଜର ପକଉନ୍, ଏଇ ଯେନ୍ ରାସ୍ତା ରହିଛି, ଏଇ ରାସ୍ତା ଉପରେ ନଜର ପକଉନ୍। ଏଇଟା ହଉଛି ତାଙ୍କର ଗାଁର ମୁଖ୍ୟ ରାସ୍ତା, ଯେନ୍ ମୁଖ୍ୟ ରାସ୍ତାରୁ କି ସେମାନେ ଯାତାୟାତ କରସନ୍। ପ୍ରତ୍ୟେକ ଦିନ ଏଇ ରାସ୍ତା ଦେଇକରି ଯାଏସନ୍, କିନ୍ତୁ ସେହି ରାସ୍ତାଟା ଏତେ କଦର୍ଯ୍ୟ ହିସାବେ ପଡ଼ି ରହିছে ଯେ ଯାହାର ଦ୍ୱାରା ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଆଜ୍ଞା ମାନଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା, ତାଙ୍କର ସାଙ୍ଗେ କଥା ହେମା। ଦେଖିପାରୁଥିବେ କେନ୍ତା ହିସାବେ କଦର୍ଯ୍ୟ ହେଇକରି ପଡ଼ି ରହିছে ଯେ। କାଣା କହବା ଲାଗି ଚାହିଁବେ ଆଜ୍ଞା, ଆପଣ ଆଜି ଆମକୁ ଡାକିଛନ୍, ଆପଣଙ୍କ ରାସ୍ତା ଦେଖୁଛନ୍, କାଣା ସରକାର କି ପ୍ରଶାସନ ଆପଣଙ୍କ କଥା କେ ନାଇଁ ଶୁଣବା?
ନାଇଁ ଶୁଣବାର ଆଜ୍ଞା।
ଆପଣଙ୍କ ନାଁଟା?
ଯେତେ ମୋର୍ ନାଁ ମୁନିବର ଭାଟି।
ହଁ, କାଣା କହବା ଲାଗି ଚାହିଁବେ?
ଏଇ ରୋଡ ଜଲଦି ବନୁ। ଆମେ ଆଗଲି ତ ଆନା ଜାନା ହେଇକରି ବାଟେ ଏଇଠି ପଡୁଛୁ, ଖଡ଼ିଆ ହେଇ ଯାଉଛୁ। ଏମଏଲଏ କେ କହି ଦେଖୁନୁ, ସରପଞ୍ଚ କେ କହି ଦେଖୁନୁ, କିଏ ଆମର କଥା ଶୁଣବାର ନି। କହିଛୁ ଆଜ୍ଞା, ଏମଏଲଏ କେ କହିଛୁ, ସରପଞ୍ଚ କେ କହିଛୁ। ଆର୍ ଇ ବାଟେ କଲେକ୍ଟର ବି ଯାଇଛୁ, କଲେକ୍ଟର କେ ବି କହିଛୁ।
କାଣା କହୁଛନ୍ ସେମାନେ?
କିଛି ଆଜି ଅନ୍ତତ କିଛି ନାଇଁ ନା। ହଁ। ଆଜ ତକ। ଆପଣ ମାନେ ତ ଦେଖୁଛ ଏଇଟା ମିଡିଆ ବାଲେ।
ଆଜ୍ଞା, କେତେ ବର୍ଷ ହେଲାନ ଏଇଟା ଏନ୍ତା ପଡ଼ି
ଏଇଟା ରହିଛି? ଗଲା ପୁରୁଷା ଦିନୁ ଅଛି ନା ଏନ୍ତା।
ପୁରୁଷା ଦିନୁ ଏନ୍ତା ଅଛି ନା?
ପୁରୁଷା ଦିନୁ ଅଛି।
କେହି ବି ନି ଶୁଣବା?
କେହି ବି ନି ଶୁଣବା।
ଦେଖିପାରୁଥିବେ।
ଟିକେ ଟିକେ।
ବହୁତ ଦିନୁ ଅଛି ଏଇ କାମଟା, ମାନେ ଏନ୍ତା ହିସାବେ ପଡ଼ି ରହିଛେ, କିନ୍ତୁ କେହି ବି ତାଙ୍କର କଥାକେ ନାଇଁ ଶୁଣବା ଆଜ୍ଞା।
ମୋର୍ ନାଁ ହିମାଂଶୁ ଶେଖର ଥାପା ଆଜ୍ଞା, ମୁଇଁ ସରଗୁଲ ନିବାସୀ। ଆଜ୍ଞା। ଇ ରାସ୍ତା ଦେଖୁନ୍ ଆଜ୍ଞା, ଚଲାଚଲ ଆମର ଏନ୍ତା ହଉଛେ ଯେ ତାର ମାନେ ଦୀର୍ଘ ଦିନ ଆମର ଯେନ୍ ପୂର୍ବ ପୁରୁଷ ଆସିଛନ୍ ଇ ରାସ୍ତାରେ, ତେଣୁକରି କିଛି ଜିନିଷର ଇଟା ନାଇନ। ଏମଏଲଏ କେ କହିସାରିଛୁଁ, ଏମପି କହିସାରିଛୁଁ, ଟୋଟାଲ ସରପଞ୍ଚ, ସମିତି ସଭ୍ୟ ସବେ ଆସିଛନ୍, ଖାଲି ମୋହମାୟା ଦେଇକରି ପଲଉଛନ୍ ଯେ କରିଦେମା, କରିଦେମା। ଭାଇ, କରବାର ସମକ୍ଷଣ କିଛି ନାଇଁସେ। ଆର୍ ଇ ଗୁଟେ ଜିନିଷ ରାସ୍ତା ଲାଗି ଆମେ ଚାହୁଁଛୁ ସାର୍, ଦେଖୁନ୍, ଯାତାୟାତ ଚାଲିଛେ ଦିନ ଦିନ, ସକାଲୁ ଚାରି ଥର, ଛଅ ଥର ବି ଦରକାର ପଡୁଛେ ଇ ରାସ୍ତା ଯାଉଛୁ ଆମେ। ନା କେନ୍ସି ପ୍ରଶାସନ ଶୁନବାର ନି, ନା କେନ୍ସି ସମାଧାନ ନାଇଁ ହେଇପାରବା।
ଆଚ୍ଛା, ଏଇଟା କେନ୍ ରାସ୍ତା ରହିଛି, କେନ୍ନୁ କେନ୍ନିକେ ସଂଯୋଗ
ଏଇଟା ସାର୍ କରୁଛି? ଅତର୍ଲାରୁ ସରଗୁଲ, ଏଇଟା ବେଲପଡ଼ା ଟୋଟାଲ ରାସ୍ତା ଅଛି, ମୁରିବାହାଲ ଯାଉଛେ, ବେଲପଡ଼ା ଯାଉଛେ, ପାଟଣାଗଡ଼ ଯାଉଛେ, ବହୁତ ଜାଗା ଯାଉଛେ ଏଇ ରାସ୍ତା। ବୁଝିଲେ କି ନି? ଏଇ ରାସ୍ତା ଲାଗି ଆମେ ବହୁତ କିଛି ପ୍ରଶାସନ ଲାଗି ବି ଏଇଟା କରିଛୁଁ, କେହି ନାଇଁ ଶୁନବାର ସାର୍।
କାଣା କହୁଛନ୍, ଏଟାକେ ନେଇକରି କହୁଛନ୍ କାଣା ସେମାନେ?
ସେମାନେ ଖାଲି ଇଟା ଦଉଛନ୍ ସାର୍, ହେଇଯିବା, ଟିକେ ରହ, କାମ ନାଇଁ ଆସବାର। କାମ ଆସଲା ପରେ ବୋଲୁଛନ୍ ଯେ ନାଇଁ ନାଇଁ, ଅଲଗା କାମ ଚାଲିଛେ, ଆପଣଙ୍କର ରୋଡକେ ଧ୍ୟାନ ଦେମା। ସେଇ ଦିନକେ ଏନ୍ତା କରି ଟାଇମ୍ ୱେଷ୍ଟ କରିଦଉଛନ୍ ସବୁ।
ଆପଣମାନେ ଦେଖୁନ୍ ଥରେ ଯେ ରାସ୍ତାର ହାଲତ କାଣା ରହିଛେ ଯେ ଆଉ ଇ ଗାଁର ଲୋକମାନେ ଇ ଜାଗାରେ କେନ୍ତା ହିସାବେ ଜାନା ଆସନା କରି କରି ବଞ୍ଚୁଥିବେ ଯେ। ଗାଁର ଲୋକମାନେ ତ ହଇରାଣ ହଉଛନ୍ ଇ ଜାଗାରେ, ଚାହୁଁଛନ୍ କି ଆମକୁ ରାସ୍ତାଟେ କରି ଦିଆଯାଉ ବୋଲିକରି, କିନ୍ତୁ ଇ ଜାଗାରେ କଥା ଉଠୁଛେ ଆଜ୍ଞା, କେନ୍ ନ ଶୁଇଛନ୍ ସେ ଆଜ୍ଞା ମାନେ ଯେ କରି ନାଇଁ ପାରବା। ଘୋଟାଲା ଉପରେ ଘୋଟାଲା ଆମେ ଦେଖବାର୍ ଲାଗି ପାଉଛୁ। ମନରେଗାରେ ଯେନ୍ ପଇସା ଆସୁଛେ, ସେହି ପଇସାରେ ଅନେକ ଟଙ୍କା ହଡ଼ପ କରି ଦିଆଯାଉଛେ, କିନ୍ତୁ ଇ ଗାଁର ଲାଗି ମନରେଗାରେ ଆସିଥିବାର ପଇସାରେ କମ୍ ସେ କମ୍ ଇ ଗାଁର ଲାଗି କିଛି କାମଟେ ଭଲଟା କରି ଦିଆ ନାଇଁ ଯାଇ ପାରତା? କରି ଦିଆଯାଇ ପାରବା, କିନ୍ତୁ ଇନର ଯେନ୍ ନେତାମାନେ ଅଛନ୍, ଯେନ୍ କୁଜି ନେତାମାନେ ଅଛନ୍, ସେହିମାନେ ନାଇଁ ଚାହବା। ଇନର ଯେନ୍ ଅଧିକାରୀମାନେ ଅଛନ୍, ସେ ପିସିଖୋର ଅଧିକାରୀମାନେ, ସିସି ନୋ ଅଧିକାରୀମାନେ, ସେହିମାନେ ନାଇଁ ଚାହବା କି ଇ ଜାଗାରେ କିଛି ଗୋଟେ ଉନ୍ନତି କାମ ହଉ ବୋଲିକରି। ଆଉ ଯେନ୍ଥିର୍ ଲାଗି ବୋଲିକରି ଇହାଦେ ହଇରାଣ ହରକତ ହଉଛନ୍ ଆଜ୍ଞା ମାନେ।
କେଶବ ବିଶ୍ୱାଳ, ମୁଇଁ ସରଗୁଲର ବାସିନ୍ଦା ଅଟେ, ଆରୁ ଇଚ୍ଛାପଡ଼ା ପଞ୍ଚାୟତ, ମୁରିବାହାଲ ବ୍ଲକ ଏ। ପ୍ରଶାସନକେ ଆମେ କହି ସାରିଛୁଁ ଅଲରେଡ଼ି, ବହୁତ ଥର ବି କହି ସାରିଲୁନ ଆଜ୍ଞା। ପ୍ରଶାସନର ଦୃଷ୍ଟି ଗୋଚର ହେଇସାରିଛେ କି ନି ହେଇସାରବାର ଯେ କହି ନି ପାରେ। ଦେଖୁନ୍, ରାସ୍ତାଟା ପୁରା ଖାଲ ଅଛେ, ଛୁଆମାନେ ସବୁବେଲେ ଏଇ ବାଟେ ପଢ଼ି ଯାଉଛନ୍, ହସ୍ପିଟାଲ ଯାଉଛନ୍। ଆମର ଜରୁରୀ ସେବା କାଜେ ଆମକେ ଜରୁରୀ ସେବା ଟିକରାପଡ଼ା ପଡ଼୍ସି ଆଜ୍ଞା। ଅଲଗା ନିକେ ଆମକେ ଯିବାର କାଜେ ହେଲେ, ଯଦି ଅଲଗା ନିକେ ଯିମୁ ବୋଲେ ମରବାର ବି ଚାନ୍ସ ଥିସି। ଆମର ହସ୍ପିଟାଲଟା ବହୁତ ପାଖ ପଡ଼୍ସି ଟିକରାପଡ଼ା। ସରକାର ଯଦି ଇ ରାସ୍ତାକେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଯଦି ଗୁଟେ ରାସ୍ତା ଦେତେ, ସରଗୁଲରୁ ଅତର୍ଲାକେ ଯେନ୍ 2 କିଲୋମିଟର ପଡ଼ୁଛେ, 2 କିଲୋମିଟର ଟୋଟାଲ ରାସ୍ତା ଏକା ବହୁତ ଖରାପ। ଆର୍ ଏ ରାସ୍ତାରେ ପ୍ରାୟ ଆମର ସରଗୁଲ, ବଜାଉଦର, ଅତର୍ଲା, ଝାରଖମାର, କତରଲଗା ଏ ମାନେ ସବୁବେଲେ ଯାତାୟାତ ଚାଲିଛେ ଆଜ୍ଞା। ଆର୍ ଏନେ ପ୍ରଶାସନ ଟୋଟାଲି ତାଙ୍କର ଦୃଷ୍ଟି ନାଇଁନ, ସରପଞ୍ଚର ବି ଦୃଷ୍ଟି ନାଇଁନ, କାହାର ଦୃଷ୍ଟି ନାଇଁ। ଯଦି ଦୃଷ୍ଟି ଥିତା ଅଲରେଡ଼ି ରାସ୍ତା ହେଇସାରିଥିତା ଆଜ୍ଞା। କାହାରିର ଦୃଷ୍ଟି ନାଇଁନ, ସେଥିର୍ଲାଗି ରାସ୍ତା ଏନ୍ତା ପଡ଼ି ରହିଛେ ଆର୍ ପକେଇ ଦେଇଛନ୍। ଯେନ୍ତାକି ଭୋଟ ମାଗି ଆସନ୍ ଆର୍ ରାସ୍ତା ବିଷୟରେ କହେସନ୍ କି କେନ୍ ବିଷୟରେ କହେସନ୍, ଯେନ୍ତାକି ଭୋଟ ସରିଗଲେ ଆର୍ କିଏ କାହାକେ ଚିହ୍ନିଛେ? ଯେନ୍ତାକି ନେତାକେ ଅଲରେଡ଼ି ଲୋକ ସବେ ଚିହ୍ନି ସାରସନ୍, କିନ୍ତୁ ନେତା କେବେ ଲୋକମାନକେ ନି ଚିହ୍ନତ ଆଜ୍ଞା। ନେତାମାନେ ଯଦି ଯେବେ ବି ନେତାମାନେ ଚିହ୍ନବେ ତ ତେବେ ଯାଇକିର୍ ଜାଣା ବି ହେବାର କଥା ହେବା। ସେଥିର୍ଲାଗି ନେତାମାନକେ ବି ମୁଇଁ କହୁଛେଁ, ସେମାନେ ବି ଧ୍ୟାନ ଦେବେ ଯେ ଆପଣମାନେ ଯେତେବେଲେ କି ପଦବୀରେ ରହି ସାରସନ୍, ସେ ପଦବୀରୁ ଯେତେବେଲେ ହେଇ ସାରସନ୍, ପହିଲା ଲୋକକେ ଚିହ୍ନବେ, ତାହେଲେ ତାପରେ ଯାଇକିରି ନେତାଗିରି ହେବେ। ଏତେ କମି ଆଜ୍ଞା।
ସେଇ ନେତାମାନେ ଖାଲି ଭୋଟ ନେବାର ତକ ଆସିପାରସନ୍। ଆଉ ଗୋଟେ ଜିନିଷ କହୁନ୍, ଇହାଦେ ଯଦି ଯେନ୍ତା କି ଆପଣ ଇହାଦେ ମାଙ୍ଗ କରୁଛନ୍ ଆମକୁ ରାସ୍ତାଟେ ହେଇଯାଉ ବୋଲିକରି, କିନ୍ତୁ ଇହାଦେ ବର୍ଷା ମାସ ଆସି ସାରିଲାନ। ବର୍ଷା ମାସରେ କାଣା କାମ କରାବେ ନାଇଁ କରାବେ, କାଣା ରହିଛି ଆକ୍ଚୁଆଲି, କରାବାର କଥା ନାଇଁ କରାବାର କଥା, କି ଆଗକେ ଯଦି କାମ ନାଇଁ ହଉଛି ବୋଲେ କାଣା କରବା ଲାଗି ଆପଣ?
ସେଟା ତ ସେମାନଙ୍କର ନେ ରହିଯାଇଛି ଆଜ୍ଞା, ଆରୁ ଆମେ ଆର୍ କାଣା କହିପାରମୁ? ସେମାନେ ଯଦି ଚାହିଁବେ ବୋଲେ ଏ ବର୍ଷା ମାସେ ବି କରିପାରବେ। ଯେନ୍ ଖାଲ ଖୁଲା ଅଛେ ଇନେ, ଏନ୍ତା ବି ବହୁତ ମାନେ ଛୋଟ ଛୋଟ ବଡ଼ ଛୋଟ ମାନେ ଦୁର୍ଘଟଣା ବି ଘଟି ଯାସି ଆଜ୍ଞା ଏଇ ଖାଲ ନାଲ ଲାଗି। ଆରୁ ଘଟିଛେ ବି, ଯେନ୍ଟା କି ଚଲକିକେ ଆମର ଗାଁର ଛୁଆମାନେ ପଡ଼ି ଯାଉଛନ୍, ଟିକରାପଡ଼ାକେ ପଡ଼ି ଯାଉଛନ୍, ପୁରାପୁରି ଘଟୁଛେ ଆଜ୍ଞା।
ଘଟିଛେ ବି।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଗାଁ ଲୋକଙ୍କର ପ୍ରତିକ୍ରିୟା କିଛି ଏନ୍ତା ରହିଛି। ଆଜ୍ଞାମାନଙ୍କର ସାଙ୍ଗେ ଆମେ କଥା ଲାଗୁଥିଲୁ, ତାଙ୍କର ପାଖେ ଆସିକରି ତାଙ୍କର ଯେନ୍ ପ୍ରତିକ୍ରିୟା ରହୁଛି ସେଇ ପ୍ରତିକ୍ରିୟା ଆମେ ନଉଥିଲୁ। ସରକାରଙ୍କୁ ଅନୁରୋଧ ରହୁଛେ, ପ୍ରଶାସନକୁ ଅନୁରୋଧ ରହୁଛେ କି ସେହିମାନେ ଏଇ ଗାଁ ପ୍ରତି ଦୃଷ୍ଟି ଦଉନ୍। ଏ ଯେନ୍ ସରଗୁଲ ଗାଁ ରହିଛି ଆଜ୍ଞା, ଏଇ ଗାଁ ପ୍ରତି ଯଦି ଦୃଷ୍ଟି ଦେବେ ବୋଲେ ଏଇ ଗାଁର ଲୋକମାନେ ଉପକୃତ ହେଇପାରିବେ।
ମୋର୍ ନାଁ ଯୁଗେଶ୍ୱର ଶ୍ରେଣୀ ଅତଲା, ଆମର ଇଛାପଡ଼ା ପଞ୍ଚାୟତ। ଶୁଣୁନ୍, ମୁଇଁ ଛୋଟ ଥିନି ଆଜ୍ଞା, ଜାଣିଲ ପୁଲି ବନିଛି। ହେଁ, ସେନୁ ରୋଡ ବନବାର ନି। ଦେଖ, ଆମେ ଇଟା ହଉଛି ଆମର ଜମିନ ହଉଛି। ଦେଖ, ହଲ୍ ଗୋଟେ ଆନୁ ବୋଲେ ବି ନେଇ ଆସୁଛି ବାଟେ ରୋଡ ରାସ୍ତାରେ। ହେଁ, ଧର କେନ୍ ଗାଡ଼ି ମଟର କେନ୍ ଗୋଟେ ହଉଛେ, ବରଷକୁ 5ଟା ଆକ୍ସିଡେଣ୍ଟ ହଉଛ ଏ ଜାଗାରେ। ହେଁ, ବୋଲେ ଦେଖ, ସରପଞ୍ଚ ବି 18ଟା ଗଲେ ନା, ଏମଏଲଏ ବି 18ଟା ଗଲେ ନା, କିଏ ଏଖାନ ଯାଏ ମୁଡ଼ି ଦେବାନି। ଦେଖ, ଯେନ୍ ଜାଗାରେ ଚାଲ ଚଲ ନି ହେବା ସେ ଜାଗାରେ ମନ୍ତ୍ରୀ ଯୋଜନା ରୋଡ ବନଲା ନା। ହେଁ, ଆର୍ ଯେନ୍ ଜାଗାରେ ଦେଖ ହମେଶା ଲୋକ ଚାଲ ଚଲ ଅଛେ ସେ ଜାଗାରେ ରୋଡ ନି ବନଲା। ଦେଖ, ଏଠି ସରଗୁଲ, ଝାରଖମାର, ବଜାଉଦର, କତ ଲଗା ଲୋକ ଇ ବାଟେ ନିକଲେ ଚଲବାର ନି, ସେଲେ କଲା ତ ଇ ବାଟେ ନିକଲେ ଚଲବାର ନି, ଟିକରାପଡ଼ା ନାଇଁ ଚଲବାର ନି। ବୋଲେ ଏଇ କେତେ ଅବସ୍ଥା। ସରଗୁଲା ଲୋକ ବରଷକ 10ଟା ହଉଛନ୍ତି ସେନେ ଆକ୍ସିଡେଣ୍ଟ ହଉଛନ୍ତି। ଇ ବାଟେ ପଡୁଛ, ଇଆଡ଼େ ପଡୁଛ, ଜାଣିଲ କେନ୍ ହଲ୍ ଦେଉଥିବା ବି ଗାଡ଼ି ନେଇ ଯାଉଛି। ହେଁ, ବୋଲେ ଇଆଡ଼େ ଯଦି ହଲ୍ଟେ ଯାଉଥିବା ବୋଲେ ସାହେ ଠାନେ ସେ ଗାଡ଼ି ଘୁଚାବା, କି ହେଆଡ଼ୁ ହଉଥିବା ବୋଲେ ସେ କୁନା ଘୁଚାଲେ ଦେଖା ଯାଉଛି, ଯିବାର ନାଇଁ। ଆମର ଖାଲି ରୋଡ ହଉ, ଆମକେ ବହୁତ ଅସୁବିଧା ହଉଛି। ଆମେ ଆଇବାର ନେତାମାନେ ବି କିଛି ଶୁଣବାର ନାଇଁ, ଜାଣିଲ।
ଆମେ ଇ ବାଟେ କେତେ ଓସାଜିଆ ହଉଛୁଁ, ହିଟି ପଡୁଛୁଁ, ଗୋଡ଼ ଭାଙ୍ଗୁଛେ, ହାତ ଭାଙ୍ଗୁଛେ, ଆର୍ ତମେ କେବେ ବି ଆମକେ ରୋଡ ନାଇଁ କରିଦଉଛ। ଅତରଲା ବୋଲି ନା ଅଛି ନା କେ 20 ଥର ଭୋଟ ମାଗି ଆସ, ଜୁହାର ବିନତି କରସ, ସରିଗଲେ ହେତକେ କାଁ ବୋଲସ, କେନ୍ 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 ଆଡ଼େ ଗଲେ ଯେ ଆମେ ନାଇଁ ଜାନୁ ବୋଲସ। କାକେ ଲାଞ୍ଚ ଦେସ, କାକେ କାଁଟା ଦେସ, ଆମକେ ଦେଶ କେ ରାଣୀ ମାଇଜି ମନକେ ଆମକେ ନାଇଁ ଦିଅ ଆଜ୍ଞା। ଆର୍ ତମେ ଯେନ୍ତା କଲେ ଏଇ ରୋଡ କର, ରୋଡ ନାଇଁ କରବାର ପତେ ବାଟକେ ଚୁଆଇଲେ ନାଇଁ ଦଉଁ, ନାଇଁ ହେଲେ ପହ୍ଲା ଜଗେଇ ଦେମୁ ଦୁମଦୁମା କରି ଆର୍ ଖାଏମୁ।
ଇ ଜାଗାତେ ପହ୍ଲା ଜଗେଇ ଦେବେ, ଆରାମସେ ପୁଟି ପୁଟି ଧାନ ନେଇ କରି ଯିବେ ଘରକେ, ନାଇଁ କି?
ହଏ, ହେନ୍ତା କରମୁ। ଦେଖ, ତମେ ଉପରୁ ଯାହା କରି କରି ଆସ, ନାଇଁ କରି ଆସ ବୋଲେ ଦେଖ ରେ ବୁଆ ପଡ଼ିଥିବ ନା ତମେ। ଆମେ ବୁଢ଼ୀ ହେଲୁ ନା, କେବେ ଇ ବାଟା ନି ଚାଲବା, ଆରି ବାରି ପଡ଼ି ଉଡ଼ି କରି ଯାଉଛୁ।
ଯେନ୍ ରାସ୍ତା ରହିଛେ, ରାସ୍ତା ହିସାବେ ନି ନ, ଆକ୍ଚୁଆଲି ଏଇଟା ଡୁଲି ଭଟା ହେଲା ଏନ୍ତା ହେଇଯାଇଛେ। ଇନ ଯଦି ହେବା ବୋଲେ 2-4 ପୁଟି ଧାନ ବାହାରିବା, ଏ ଆଜ୍ଞା ମାନେ ଯେନ୍ତା କହୁଛନ୍।
ଏ ରୋଡ କେବେ ବି ନାଇଁ ହେଲା ବୋଲେ ଯଦି କହେମୁ ବୋଲେ ସରପଞ୍ଚ ମେମ୍ବରକେ କହେମୁ ବୋଲେ ହଁ ରୋଡ କରିଦଉଛେ ବୋଲେ ଲୁଗଡ଼ି ପକଉଛନ୍, ମେଟାଲ ପକେଇ ଦଉଛନ୍, ଉପରେ ପକେଇ ଦଉଛନ୍, ଆର୍ ଦୁଇ ତରା ନାଇଁ ଆର୍ କିଛି ନାଇଁ। ଦୁଇ ତରା ମୁଣ୍ଡି କରି ପଡ଼ବାର ନାଇଁ, ଆର୍ ପଡ଼ବାର ହଉଛେ। ଲୋକ କାଚି କାଚି ପଡ଼ବାର, ହେମାରେ ଜୀବନ ବି ଯାଉଛେ, ହେମାରେ ମରି ବି ଯିବା ଜଣେ।
ହଁ, ଲୋକଙ୍କର ଖାଲି ଗୋଟେ ହିଁ କଥା ଯେ ଆଜ୍ଞା ଆମକୁ ରୋଡ ଗୋଟେ ଦିଅ, ରୋଡ ଗୋଟେ ଦିଅ, ରୋଡ ଗୋଟେ ଦିଅ। ଆପଣମାନେ କେନ ଶୋଇଛନ୍ କିଏ ଜାନିଏ, ଇ ଗାଁକେ ଖାଲି ଭୋଟ ମାଗବାର ତକ ଆସୁଛନ୍, କିନ୍ତୁ ବାକି ସମୟରେ ପୁରାପୁରି ଭାବେ ଭୁଲି ଯାଉଛନ୍। ଜରୁରୀ ରହିଛେ ଆଜ୍ଞା, ଆପଣମାନେ ଏଇ ଗାଁ ପ୍ରତି ଦୃଷ୍ଟି ଦଉନ୍। ଏଇ ଯେନ୍ ସରଗୁଲ ଅତର୍ଲା ରୋଡ ରହିଛେ, ଏଇ ରୋଡକେ ଟିକେ ଦେଖୁନ୍, ଆସୁନ୍ ଥରେ। ଆପଣଙ୍କର ଫୋର ହ୍ୱିଲର ଆଶା ନାଇଁ ଲାଗବା ଆଜ୍ଞା ଏଇ ରାସ୍ତା ତି ଆସବା ବୋଲିକରି। ହେଇପାରବା ବୋଲେ ଭଡ଼ା ଭୁଡ଼ି ଥରେ ମାଗି ପକାବେ କେନ୍ କେନ୍ ଆଖର ପାଖର ଗରିବ ଆଜ୍ଞା ମାନଙ୍କୁ ସାଇକେଲ ଗୁଟେ ଅଧେ, ସେ ସାଇକେଲ ତି ବସିକରି ଆସବେ ବୋଲେ ହିଁ ଆସିପାରବେ, ନାଇଁ ହେଲେ ନାଇଁ ଆସିପାରନ୍। ଫୋର ହ୍ୱିଲର ବିଲକୁଲ ବି ଏଇ ଗାଁକେ ଏଇ ରାସ୍ତା ଦେଇକରି ଆସି ହିଁ ନି ପାରେ। ଯଦି ହେଇପାରବା ବୋଲେ ଦୃଷ୍ଟି ଦଉନି ତାର ଉପରେ ଆର୍ କିଛି କାମଟେ କରାଉନ୍। ଆମେ ପହଞ୍ଚିଥିନୁ ମୋର ସହଯୋଗୀ ବେଣୁଧର ଛତ୍ରିଆ ସାଙ୍ଗେ ଏଇ ଜାଗାକେ ଦେଖବାର ଲାଗି। ଦେଖନୁ କି ଏଇ ଜାଗାରେ ବହୁତ ଅସୁବିଧାରେ ଏଇ ଗାଁର ଲୋକମାନେ ରହୁଛନ୍। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିছে ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।